କ୍ୟାବିନେଟ୍ ମନ୍ତ୍ରୀଙ୍କର ପାଦୁକା ସେବା। ରାୟଗଡ଼ାରେ ବିଜେପିର କର୍ମୀ ସମ୍ମିଳନୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଗରେ ବୀରଦର୍ପରେ ଖାଲି ପାଦରେ ମାଡ଼ି ଚାଲିଥିଲେ କେନ୍ଦ୍ରମନ୍ତ୍ରୀ, ପଛରେ ଥିଲେ କର୍ମୀ। କିନ୍ତୁ ଏହି ଭିଡ଼ ଭିତରେ ଜଣେ ବ୍ୟକ୍ତି ଜୋତା ଧରି ନେଉଥିବାର ଦେଖିବାକୁ ମିଳିଥିଲା। ଯେହେତୁ କେନ୍ଦ୍ରମନ୍ତ୍ରୀ ଖାଲି ପାଦରେ ଯାଉଥିଲେ, ତେଣୁ ଏହା କେନ୍ଦ୍ରମନ୍ତ୍ରୀଙ୍କର ଜୋତା ହୋଇଥିବ ବୋଲି ବେଶ୍ ଚର୍ଚ୍ଚା ହେଉଛି। ସୋମବାର ରାୟଗଡ଼ା ଶିବ ମନ୍ଦିରରେ ଆୟୋଜିତ କର୍ମୀ ସମ୍ମିଳନୀରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଶିବ ମନ୍ଦିର ପରିସର ଭିତରେ ଆଗରେ ଚାଲିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପଛରେ ଗୋଟିଏ ହାତରେ ଫାଇଲ୍ ଏବଂ ଅନ୍ୟ ଏକ ହାତରେ ଜୋତା ଧରି ଚାଲିଛନ୍ତି ମନ୍ତ୍ରୀଙ୍କର ପିଏସ୍ଓ। ମନ୍ତ୍ରୀଙ୍କ ଜୋତାକୁ ପିଏସ୍ଓ ଧରିବା ଘଟଣାକୁ ସାଧାରଣ ଲୋକ ବେଶ୍ ନାପସନ୍ଦ କରିଛନ୍ତି। ପିଏସ୍ଓଙ୍କ ଦ୍ୱାରା ଜୋତା ଉଠାଇବା କେତେ ଦୂର ଠିକ୍, ତାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ପୂର୍ବରୁ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସମୟରେ ପିଏସ୍ଓଙ୍କୁ ଚାପୁଡ଼ା ମାରି ବିବାଦୀୟ ହୋଇପଡ଼ିଥିଲେ ଜୁଏଲ ଓରାମ। ପରେ ସେ ଭୁଲ କରିବାରୁ ତାଙ୍କୁ ଠେଲି ଦେଇଥିଲେ ବୋଲି କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଥିଲେ।